ଗୋଟିଏ ପଟେ ଚାଷୀ ଋଣ ଛାଡ଼ କରିବାକୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ଦାବି କରୁଥିବା ବେଳେ କୃଷକଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। କିନ୍ତୁ ଋଣ ଛାଡ଼ କରିନାହାନ୍ତି ସରକାର। ତେବେ କାହିଁକି କୃଷି ଋଣ ଛାଡ଼ କରାଗଲାନି, ସେ ନେଇ ଯୁକ୍ତି ବାଢ଼ିଛନ୍ତି ନବୀନ। ରାଜ୍ୟରେ 32 ଲକ୍ଷ ଚାଷୀଙ୍କ ଭିତରୁ 20 ଲକ୍ଷ ଚାଷୀ କୃଷି ଋଣ ନେଇଥାନ୍ତି। ସେଥିରୁ 60% ଅର୍ଥାତ୍ 12 ଲକ୍ଷ ଚାଷୀ ନିୟମିତ ଭାବରେ ଋଣ ପରିଶୋଧ କରିଥାନ୍ତି। ମାତ୍ର 8 ଲକ୍ଷ ଚାଷୀଙ୍କ ଉପରେ ଋଣ ବୋଝ ରହିଛି। ନବୀନ କହିଛନ୍ତି, ଯଦି କୃଷି ଋଣ ଛାଡ଼ କରାଯାଇଥାନ୍ତା ତେବେ ମାତ୍ର 8 ଲକ୍ଷ ଚାଷୀ ଉପକୃତ ହୋଇଥାନ୍ତେ। ତେବେ କାଳିଆ ଯୋଜନା ପ୍ରାୟ 32 ଲକ୍ଷ ଚାଷୀଙ୍କୁ ଉପକୃତ କରିବ। ସେପରି କୃଷି ଋଣ ଛାଡ଼ ହେଲେ ଭାଗ ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକଙ୍କୁ କିଛି ଫାଇଦା ମିଳିବ ନାହିଁ, ଏ ଯୁକ୍ତି ବାଢ଼ିଛନ୍ତି ସରକାର। ସେପଟେ ଋଣ ଛାଡ଼ ନେଇ ଉଭୟ କଂଗ୍ରେସ ଏବଂ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ନବୀନ।
The Congress demand will be a ridiculous repetition of their government from 1995 to the end of 1999. I'm sure most of you will remember how the treasury was bankrupt, how salaries could not be paid, how infrastructure suffered. All this came about, and the intent now was the intent on bankrupt another half of India. It hasn't paid in the past, it will not pay in the future. Well, I think the BJP talks more and does less. If you remember the time of the 2014 election, about Odisha and the manifesto, they promised us special category state. You know what's happened to that.
Telangana ଢାଞ୍ଚାରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଦେଖିବା ତେଲେଙ୍ଗାନାରେ ଥିବା ବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଥିବା ବ୍ୟବସ୍ଥା ଭିତରେ ଏକ ତୁଳନା। ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶା ଚାଷୀଙ୍କୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ସରକାର। ତେଲେଙ୍ଗାନାରେ ଥିବା ବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ କିନ୍ତୁ ତଫାତ ରହିଛି। ବର୍ଷକୁ ଦୁଇଟି ଫସଲ ପାଇଁ 8,000 ଟଙ୍କା ଦେଉଛନ୍ତି ତେଲେଙ୍ଗାନା ସରକାର। ହେଲେ ଓଡ଼ିଶାରେ ରବି ଆଉ ଖରିଫ ଋତୁରେ ପାଞ୍ଚଟି ଫସଲ ପାଇଁ ବର୍ଷକୁ ଦିଆଯିବ 10,000 ଟଙ୍କା। ଏକର ପିଛା ଗୋଟିଏ ଫସଲକୁ 4,000 ଟଙ୍କା ଲେଖାଏଁ ଦୁଇଟି ଫସଲ ପାଇଁ 8,000 ଟଙ୍କା ଦେଉଛନ୍ତି କେସିଆର। ଓଡ଼ିଶାରେ କିନ୍ତୁ ଜମିର ପରିମାଣ କମ୍ ଥିଲେ ମଧ୍ୟ ଚାଷୀ ଆର୍ଥିକ ସହାୟତା ପାଇବେ। ତେଲେଙ୍ଗାନାରେ ଚାଷୀ ପରିବାରକୁ ପେନ୍ସନ୍ ଯୋଜନା ନେଇ ବିଚାର ଚାଲିଛି। ଓଡ଼ିଶାରେ ଭୂମିହୀନ ଶ୍ରମିକ ଏବଂ ବିପଦଗ୍ରସ୍ତ ବା ଆପଦରେ ଥିବା ଚାଷୀ ପରିବାରକୁ ପେନ୍ସନ୍ ଭଳି ବାର୍ଷିକ 10,000 ଟଙ୍କା ମିଳିବ। ତେଲେଙ୍ଗାନାରେ ବିନା ସୁଧରେ ଋଣ ପ୍ରଦାନ ଭଳି ଯୋଜନା ହିଁ ନାହିଁ, କିନ୍ତୁ ଓଡ଼ିଶାରେ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ଯୋଗାଇ ଦେବେ ସରକାର। ଏହା ବାଦ ରାଜ୍ୟର ଭୂମିହୀନ ଚାଷୀଙ୍କୁ ଜୀବିକା ସହାୟତା ବାବଦରେ ମିଳିବ 12,500 ଟଙ୍କା। ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ ଦୁର୍ଘଟଣା ହେଲେ ଅତିରିକ୍ତ 2 ଲକ୍ଷ ଟଙ୍କାର ବୀମା ସୁରକ୍ଷା ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ଚାଷୀ ନେତା ତଥା ନବନିର୍ମାଣ କୃଷକ ସଂଗଠନର ଅନ୍ୟତମ ମୁଖ୍ୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି, ତାକୁ କୃଷକ ସମାଜ, ବିଶେଷ କରି ଆପଣଙ୍କ ସଂଗଠନ, ଆପଣ କେମିତି ଦେଖୁଛନ୍ତି? ଯଦିଓ କୃଷି ଋଣ ଛାଡ଼ କରାଯାଇ ନାହିଁ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନର ଦାବି ଆପଣମାନେ ଲଗାତାର ଭାବରେ କରିଆସିଛନ୍ତି, କିନ୍ତୁ କାଳିଆ ଯୋଜନା ମାଧ୍ୟମରେ କୃଷକଙ୍କ ପାଇଁ ଯେଉଁ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଉଛି, ତାକୁ କେମିତି ଦେଖୁଛି ନବନିର୍ମାଣ କୃଷକ ସଂଗଠନ?
ଦେଖନ୍ତୁ, ଏଥିରେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଯୋଉ କଥା ଆମେ social security allowance article 21 ନେଇ ଉଠେଇଛୁ, କି ପ୍ରାଇସ୍ ନେଇ ଉଠେଇଛୁ, ସେ ବିଷୟରେ ତ ଏଥିରେ ବିନ୍ଦୁ ବିସର୍ଗ କିଛି ନାହିଁ। ଗୋଟେ କଥା ହଉଛି, ଯୋଉ କଥା ଇନଡାଇରେକ୍ଟଲି ସରକାର ପୁରୁଣା ଯୋଜନା ମାଧ୍ୟମରେ କରୁଥିଲେ, ନାବାର୍ଡର ସ୍କିମ୍ ଅଛି, ଆପଣଙ୍କର ମନରେଗା ଇଏ ଅଛି, ଭିନ୍ନ ଭିନ୍ନ କରୁଥିଲେ, ସେଇଟାକୁ ଡାଇରେକ୍ଟଲି ସ୍କିମ୍ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିଛନ୍ତି, ପୁରୁଣା ଇଏକୁ ନୂଆ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିଛନ୍ତି। ଆପଣଙ୍କର ଲାଇଭଲିହୁଡ ସପୋର୍ଟ କି 3200 କୋଟି ଟଙ୍କା, ଆପଣ ବଜେଟ ଦେଖନ୍ତୁ ଯେ କି ଏଇଟା ଥିଲା, ନଥିଲା ବୋଲି କଥା ନୁହେଁ। ସେଇଟା ଇନଡାଇରେକ୍ଟଲି କିଏ ଗାଈ ଗୁହାଳ କରିବ, କିଏ କୁକୁଡ଼ା ଚାଷ କରିବ, ସେଇ ହିସାବରେ ସେମାନେ ନଉଥିଲେ। ଏବଂ ଏଗ୍ରିକଲଚର ସପୋର୍ଟ ବି, ଏଗ୍ରିକଲଚର ଇଏଟା ବି ସେଇଟା ନାବାର୍ଡ ଦଉଥିଲା, ଯୋଉଟା କି ଏଗ୍ରିକଲଚର ଯୋଉମାନେ କରୁଥିଲେ ତାଙ୍କୁ କେମିତି ସପୋର୍ଟ ମିଳିପାରିବ ଭିନ୍ନ। କିନ୍ତୁ ଲୋକ ଜାଣିପାରୁନଥିଲେ। ସେଇଟାକୁ ସରକାର ଯେମିତି ଏନଜିଓ ମାନେ ତାଙ୍କୁ ନେଇକି ସ୍କିମ୍ ନେଇ ଇମ୍ପ୍ଲିମେଣ୍ଟ କରୁଥିଲେ, ସେମିତି ସରକାର ତାକୁ ଗୋଟେ ନୂଆ ସ୍କିମ୍ ଦେଖେଇକିରି ଡାଇରେକ୍ଟ ବେନିଫିଟଟା କେମିତି ପହଞ୍ଚି ପାରିବ ସେତିକି ଚେଷ୍ଟା କରିଛି। ସେଥିପାଇଁ ଧନ୍ୟବାଦ ଦେବୁ। କିନ୍ତୁ କଥା ହଉଛି ଯେ କି ଯୋଉଟା ରିଅଲ, ଯୋଉଟା ଆମେ ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଇସ୍ୟୁ ଉଠଉଛୁ, ସେ ଇସ୍ୟୁଟାକୁ ସରକାର ଜମା ଟଚ୍ କରିନାହାନ୍ତି। ତେଣୁ କଥା ଉଠୁଛି, ଯେ ପର୍ଯ୍ୟନ୍ତ ସେଇ ଇସ୍ୟୁଟାକୁ ଟଚ୍ ନ କରିବେ, ଯୋଉଟା କି ଆମେ ଯୋଉ ସୋସିଆଲ ସିକ୍ୟୁରିଟି ଆଲାଉନ୍ସଟା କଥାଟା ଉଠଉଛୁ, ଯେ ଯିଏ 20 ବର୍ଷରୁ ଚାଷ କରିବ ସିଏ ଗୋଟିଏ ଚାଷୀ ସୁରକ୍ଷା ଭତ୍ତା, ଯୋଉଟା କି ତାର ନୋକସାନ ହେଇଗଲେ, ତାର କିଛି କ୍ଷତି ହେଇଗଲେ ତା ପୁଅ ଦାଦନ ଯିବନି। ଏଇ ଯୋଉ କଥାଟା, ଏଇଟା ନ କରିକି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଏମଏସପି ଉପରେ ସେ ଷ୍ଟାଣ୍ଡ ନେଇଥାନ୍ତେ, ଚାଷୀ ସୁରକ୍ଷା ଉପରେ ଷ୍ଟାଣ୍ଡ ନେଇଥାନ୍ତେ, ତାହେଲେ କଣ ହେଇଥାନ୍ତା? ସ୍ପେଶାଲ ବଜେଟ ରଖିଥାନ୍ତେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ 10,000 କୋଟି ଟଙ୍କା ସ୍ପେଶାଲ ବଜେଟ ନୁହେଁ। ଏ ବଜେଟଟା ହଉଛି କଣ ନା, ଏଇଟା ହଉଛି ଯୋଉ ବଜେଟଟା ଅଛି ତାରି ଭିତରୁ ଯୋଉଟା ସ୍କିମ୍ ଚାଲିଥିଲା ତାକୁ ଇନଡାଇରେକ୍ଟଲି ଦବା ପାଇଁ, ଇନଡାଇରେକ୍ଟଲି ଥିଲା, ଡାଇରେକ୍ଟଲି ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି।
ତ ଏକ୍ଜାକ୍ଟଲି ଆପଣମାନଙ୍କ ଡିମାଣ୍ଡ ପୂରଣ ନହେଲେ ମଧ୍ୟ ଆପଣମାନେ ଗୋଟେ ପେନସନ ଦାବି କରୁଥିଲେ ମାସକୁ 5000 ଟଙ୍କା, ଏକ୍ଜାକ୍ଟ ତା ନହେଲେ ମଧ୍ୟ ଚାଷୀ ବର୍ଷକୁ 10,000 ଟଙ୍କା ପାଇବ, ଇଏ ମଧ୍ୟ ପେନସନ ଭଳି ବୋଲି କହିଛନ୍ତି ସରକାର।
ନାଇଁ, କଥା ଶୁଣନ୍ତୁ, କଥା ହଉଛି ଆପଣ ଦେଖନ୍ତୁ ଯେ ଯୋଉଟା 10,000 ଟଙ୍କାଟା ଏମାନେ ଡାଇରେକ୍ଟଲି ଦେଖିବାକୁ ଚେଷ୍ଟା କରୁଛନ୍ତି, ସେଇ 10,000 ଟଙ୍କାଟା ବଜେଟରେ ଥିଲା, ଯୋଉଟା କି ଚାଷୀ ଇନଡାଇରେକ୍ଟଲି ଯିଏ ଜାଣୁଥିଲା, ସ୍କିମ୍ ବିଷୟରେ ଜାଣୁଥିଲା, ସେ ନେଇପାରୁଥିଲା। ସେଇଟା ସେ 10,000 ଟଙ୍କାଟା ପାଇପାରୁଥିଲା, ପାଇପାରୁନଥିଲା ବୋଲି କଥା ନାହିଁ, କିନ୍ତୁ ଯିଏ ଜାଣିପାରୁଥିଲା, କିନ୍ତୁ ଜାଣିପାରୁନଥିଲା ସେ ପାଇପାରୁନଥିଲା। ସରକାର ଏତିକି ଚେଷ୍ଟା କରିଛନ୍ତି କରିବା ପାଇଁ, ତାକୁ ଡାଇରେକ୍ଟଲି ତା ଡାଇରେକ୍ଟ ବେନିଫିଟ ସ୍କିମରେ ତାକୁ ଦେବା ପାଇଁ ଚେଷ୍ଟା କଲେ, ସେଇଟା ଗୋଟେ ବେନିଫିଟ ଡାଇରେକ୍ଟଲି ଯୋଉଟା ଚାଷୀ ଜାଣିପାରୁଥିଲା।
ଅକ୍ଷୟ ବାବୁ, ଆଉ ଗୋଟେ କଥା ଦେଖନ୍ତୁ ଯେ କୃଷି ଋଣ ଛାଡ଼ ଗୋଟେ ବଡ଼ ପ୍ରସଙ୍ଗ ଥିଲା ଯେ ସରକାର ଏ ବିଷୟରେ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ସରକାରଙ୍କର ଯାହା ମନ୍ତବ୍ୟ ରହିଛି ଯେ କୃଷି ଋଣ ଛାଡ଼ କରିଥିଲେ ହୁଏତ 8 ଲକ୍ଷ ଚାଷୀ ଏହା ଦ୍ୱାରା ଉପକୃତ ହେଇଥାନ୍ତେ, ବର୍ତ୍ତମାନ କାଳିଆ ଯୋଜନା ଦ୍ୱାରା 32 ଲକ୍ଷ ଚାଷୀ ଉପକୃତ ହେବେ। ସରକାରଙ୍କର ଏ ଯୁକ୍ତିକୁ ଆପଣ କେମିତି ଦେଖନ୍ତି?
ନାଇଁ, ସରକାର ଯୁକ୍ତିଟା, ଏଇଟା ଯୁକ୍ତିଟା ଯୋଉଟା ସରକାର ଦଉଛନ୍ତି, ଆମ କହିବା କଥା କି ଯଦି 8 ଲକ୍ଷ ଯୋଉ କୃଷି ଋଣ ଛାଡ଼ିଥିଲେ ଯୋଉ ଉପକୃତ ହେଇଥାନ୍ତେ, ସେଇଟା ହଉଛି ଯେ ସରକାର କୋଉଠି ନା କୋଉଠି ଏକ୍ସଟ୍ରା ବଜେଟ, ଏକ୍ସଟ୍ରା ପଇସା ଆଣିକି ଦେଇଥାନ୍ତେ। କିନ୍ତୁ ଏଇଟା ଯୋଉଟା କଲେ, ଏଇଟା ଚାଷୀଙ୍କ ପାଇଁ ଥିଲା ଏବଂ ଚାଷୀଙ୍କ ପାଇଁ ଇନଡାଇରେକ୍ଟଲି ଚାଷୀଙ୍କ ପାଇଁ ଥିଲା। ଚାଷୀମାନେ ପାଇପାରୁନଥିଲେ ବା ଯୋଉ ଜାଣୁଥିଲା ପାଉଥିଲା, ଯିଏ ଜାଣୁନଥିଲା ସେ ପାଉନଥିଲା, ସେଇଟାକୁ ଡାଇରେକ୍ଟଲି ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସରକାର ଯୋଉ କହୁଛନ୍ତି ଆମେ ଇଏ କଣ ଏମିତି କରିଥିଲେ 8 ଲକ୍ଷ ଦେଇଥାନ୍ତୁ, ସେମିତି 32 ଲକ୍ଷ ଦଉଛୁ, ଏଇଟା ଜଷ୍ଟ ଗୋଟେ ମାନେ କଣ ଦେଖଉଛନ୍ତି ଯେ 32 ଲକ୍ଷ ଦଉଛୁ। 32 ଲକ୍ଷ ପାଇଁ ଥିଲା, ସେଥିରେ ସ୍କିମ୍ ଥିଲା ଏବଂ
ତ ଜୀବନ ବୀମା ହିସାବରେ 2 ଲକ୍ଷ ଏବଂ ଦୁର୍ଘଟଣା ଜନିତ କ୍ଷୟକ୍ଷତିରେ 2 ଲକ୍ଷ ଯେଉଁ ଘୋଷଣା କରାଯାଇଛି, ତାକୁ କେମିତି ଦେଖୁଛନ୍ତି ଚାଷୀଙ୍କ ପାଇଁ?
ଦେଖନ୍ତୁ, ଦିଟା କଥା। ଗୋଟେ କଥା ହଉଛି ଯୋଉଟା ଲୋନ କହିଛନ୍ତି 50,000 ଟଙ୍କା ପାଇଁ, 50,000 ଟଙ୍କା ଲୋନଟା ଆପଣ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ କରିଥିଲା, ଲକ୍ଷେ ଟଙ୍କା ଲୋନ ଦେଇପାରିବ ବିନା ଇଣ୍ଟରେଷ୍ଟରେ ଚାଷୀ ନେଇପାରିବ। ସେଇଟା ଯୋଉ ଥିଲା ସେଇଟା ସରକାର ଇଏ କଲେ। ସେମିତି ଇନ୍ସୁରାନ୍ସ, ସେଇଟା ଗୋଟେ ଇନ୍ସୁରାନ୍ସ ଗୋଟେ ବହୁତ ଇଏ ମାନେ ଖେଳ, ଯୋଉଟା କି ଚାଷୀ ପାଇଁ କରିକିରି ବି ଚାଷୀ ପାଇପାରୁନି। ଇନ୍ସୁରାନ୍ସ ଇଏରେ କି ଇନ୍ସୁରାନ୍ସ କମ୍ପାନୀ ମାନେ ନେଇଯାଉଛନ୍ତି, ଚାଷୀ ପାଇପାରୁନି। ଯୋଉଟା ବେଶୀ ନେଇଯାଉଛନ୍ତି ଇନ୍ସୁରାନ୍ସ କମ୍ପାନୀ ମାନେ, ଚାଷୀଙ୍କୁ ସେ ବେନିଫିଟ ମିଳିପାରୁନି। କିନ୍ତୁ ଯାହା ବି ହେଲେ ଯେ ସରକାର ଏଇ ଯୋଉ କଥାଟା କରିଛନ୍ତି ଇଏରେ, ନିଶ୍ଚିତ ଭାବରେ ସେ ଯୋଉ କଥାଟା କରିଛନ୍ତି ଇନ୍ସୁରାନ୍ସ ପାଇଁ ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ହଉଛି ଯଦି ଠିକ ଭାବରେ ଇମ୍ପ୍ଲିମେଣ୍ଟ କରାଯାଏ, ନଚେତ କଣ ହଉଛି ନା କମ୍ପାନୀ ମାନେ ବେଶୀ ପଇସା ନେଇଯିବେ, ଚାଷୀମାନେ ପାଇବେନି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। କୃଷକଙ୍କ ପାଇଁ ରାଜ୍ୟ ସରକାରଙ୍କର ଏଭଳି ଘୋଷଣା ପ୍ରଚାର ସର୍ବସ୍ୱ ବୋଲି କହିଛି ବିଜେପି।
ବିଭିନ୍ନ ପ୍ରତିଶ୍ରୁତି 19 ବର୍ଷ ଭିତରେ ଦେଇଛନ୍ତି। ଆମର ପ୍ରଶ୍ନ, 19 ବର୍ଷ କ'ଣ କମ୍ ହେଇଗଲା କି? ଏଭଳି ଏକ ପର୍ଯ୍ୟାପ୍ତ ସମୟ ପାଇ ଯୋଜନାବଦ୍ଧ ଉଦ୍ୟମ ନ କରି ଏକ ଗୋଲାପୀ ଚିତ୍ର ମୁଖ୍ୟମନ୍ତ୍ରୀ ଆଜି ରଖିଛନ୍ତି କ୍ୟାବିନେଟ୍ ମାଧ୍ୟମରେ। ବଜେଟର ପ୍ରୋଭିଜନ କରିଛନ୍ତି ନା ନାହିଁ ସରକାର, ଏକଥା ସ୍ପଷ୍ଟ କରିନାହାନ୍ତି।